ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ ହରଡ଼ ଡାଲି ଦେଇ ବନ୍ଧାକୋବି ବନେଇବି। ଆଉ ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଏଇଟା ଗରମ ଭାତରେ ହେଉ କିମ୍ବା ରୁଟି ପରଟା ସାଙ୍ଗରେ ଖାଇଲେ ମଧ୍ୟ ଭଲ ଲାଗିବ। ଚାଲନ୍ତୁ, ମୁଁ କିପରି ପ୍ରିପେୟାର କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିନେଉଛି। ପ୍ରଥମେ ମୁଁ 200 ଗ୍ରାମ ହରଡ଼ ଡାଲି ନେଲି, ତାକୁ ଭଲ ଭାବରେ ଧୋଇ ନେଲି। ଧୋଇ ନେଇ ତାକୁ ମୁଁ ପ୍ରେସର କୁକର୍ରେ ଦେଇଦେଲି। ସେଥିରେ ସ୍ୱାଦ ମୁତାବକ ଲୁଣ ଆଉ ହଳଦୀ ଦେଇ ତାକୁ 3ଟି ସିଟି ଆସିଲା ପର୍ଯ୍ୟନ୍ତ ବସେଇଦେଲି। ଏପଟେ ମୁଁ ବନ୍ଧାକୋବି ଆଉ ଆଳୁ ନେଇଛି। ଏଇଟା ବନ୍ଧାକୋବିରେ ବନେଇବି, ସେଥିପାଇଁ ବନ୍ଧାକୋବି ଟିକେ ବଡ଼ ବଡ଼ ସାଇଜ୍ରେ କାଟି ନେଇଛି। ଆଳୁ ଚୋପା ଛଡ଼େଇ ବଡ଼ ବଡ଼ ସାଇଜ୍ରେ କାଟି ନେଇଛି। ଆପଣମାନେ ଚାହିଁଲେ ଆଳୁ ମଧ୍ୟ ନଦେଲେ ଚଳିବ, କିନ୍ତୁ ମୁଁ ପିଲାମାନେ ଅଛନ୍ତି, ସେଥିପାଇଁ ଆଳୁ ଗୋଟେ ଦୁଇଟା ଦୁଇ ତିନି ଚାରିଟା ଆଳୁ ଦେଇଦେଲି। ତାପରେ ବନ୍ଧାକୋବିକି ଭଲ ଭାବରେ ଧୋଇ ଚିପୁଡ଼ି ନେଲି। ପ୍ରେସର କୁକର୍ରେ ସିଟି ମାରିଲା। ପ୍ରେସର କୁକର୍ରେ ସିଟି ମାରିବାର 3ଟି ସିଟି ମାରିଲା, ତାକୁ ଗ୍ୟାସ୍ ଅଫ୍ କରିଦେଲି। ଏପଟେ ବନ୍ଧାକୋବିକି ଧୋଇକି ସେଥିରେ ଲୁଣ ଆଉ ହଳଦୀ ଦେଇଦେଲି। ଲୁଣ ହଳଦୀ ଦେଲେ ବନ୍ଧାକୋବିଟା ଟିକେ ନରମ ହେଇଯିବ ଆଉ ବନ୍ଧାକୋବିରୁ ପାଣି ସବୁ ନିଗିଡ଼ି ଆସିବ। ତାକୁ ଘୋଡ଼େଇକି 15 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ରଖିଦେଲି। ତାପରେ ଏପଟେ ଦେଖନ୍ତୁ, ପ୍ରେସର କୁକର୍ ସିଟି ଖୋଲି ଆସିଲା, ଡାଲି ପୁରାପୁରି ଭାବରେ ଆମର ସିଝି ଯାଇଛି। ଦେଖନ୍ତୁ, ଡାଲିଟା ପୁରାପୁରି ସିଝି ଯାଇଛି। ତାକୁ ଏଥର ତାପରେ ଦେଖନ୍ତୁ, ଏପଟେ ଆମର ବନ୍ଧାକୋବି ମଧ୍ୟ 15 ମିନିଟ୍ ହେଇଗଲା, ପୁରା ନରମ ହେଇଯାଇଛି ବନ୍ଧାକୋବିଟା। ତାପରେ ଦେଖନ୍ତୁ କେତେ ପାଣି ବାହାରିଛି। ସେ ପାଣି ଗୁଡ଼ାକ ସବୁ ଚିପୁଡ଼ିକି ବାହାର କରିନେବା। ମୁଁ ଗୋଟେ ଜାଗାକୁ ସବୁତକ ବନ୍ଧାକୋବିକୁ ଚିପୁଡ଼ିକି ବାହାର କରିନେଉଛି। ତାପରେ ଆମେ ତରକାରୀଟି ବନେଇବା। ଦେଖନ୍ତୁ କେତେ ପାଣି ବାହାରିଲା, ସେ ପାଣି ଗୁଡ଼ାକ ସବୁ ଫୋପାଡ଼ି ଦେବା। ତାପରେ ମୁଁ ଗୋଟେ କଢ଼େଇ ବସେଇଲି। କଢ଼େଇରେ ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଦେଇ ଆଳୁଟାକୁ ପ୍ରଥମେ ଭାଜି ନେବି। ଆଳୁଟା ଭାଜି ନେଲେ ତରକାରୀ ଟେଷ୍ଟଟା ଟିକେ ଭଲ ଆସିବ। ଆଳୁଟାକୁ ପ୍ରଥମେ ଲାଲି ଲାଲି କରି ମୁଁ ଭାଜିବି। ଏହିପରି ଭାବରେ ମୁଁ ଲାଲ ଆଳୁଟାକୁ ଭାଜି ନେଉଛି। ଆଳୁଟା ଭାଜି ହେଇଗଲା, ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ଆଣିଲି। ତାପରେ ସେଇ କଢ଼େଇରେ କିଛି ତେଲ ଦେଇଦେଲି। ତାପରେ ତେଜପତ୍ର, ଶୁଖିଲା ଲଙ୍କା ଆଉ କଳା ଜିରାରୁ ଗୋଟେ ଚାମଚ ଦେଇଦେଲି। ଯେତେବେଳେ ଲଙ୍କା ଜିରା ସବୁ ଫୁଟି ଆସିଲା, ତାପରେ ସେଥିରେ ମୁଁ ପିଆଜ, ଗୋଟେ ବଡ଼ ପିଆଜକୁ କାଟି ସେଥିରେ ଦେଇଦେଉଛି। ପିଆଜଟା ଟିକେ ଭାଜି ଆସିଲା ବେଳକୁ ଦେଖନ୍ତୁ, ପିଆଜଟା ଅଳ୍ପ ଅଳ୍ପ ଭାଜି ଆସିଲା ବେଳକୁ ସେଥିରେ ମୁଁ ରସୁଣ 10-12ଟି ଛଡ଼େଇକି ରଖିଛି। ସେଥିରୁ ରସୁଣ 10-12ଟା କୋଲାକୁ ମୁଁ ସେଥିରେ ଛେଚିକି ଦେଇଦେଲି। ରସୁଣ ଆଉ ପିଆଜ ଟିକେ ଭାଜିବା ପାଇଁ, ଜଲ୍ଦି ଭାଜିବା ପାଇଁ ଲୁଣ ଟିକେ ଦେଇଦେଲି। ଲୁଣ ଦେଇ ରସୁଣ ଆଉ ପିଆଜଟାକୁ ଟିକେ ଭଲ ଭାବରେ ଭାଜି ନେଲି। ତାପରେ ଟିକେ ରସୁଣ ପିଆଜ ଭାଜିଲା ପରେ ଅଦା ଛେଚା, 1 ଇଞ୍ଚ ଅଦା ଛେଚାକୁ, ଅଦା ବଟାକୁ ସେଥିରେ ଦେଇଦେଲି। ଆଉ 2ଟି ଟମାଟୋ କାଟି ସେଥିରେ ଦେଇଦେଲି। ଅଳ୍ପ ଟିକେ ପାଣି ଦେଇଦେଲି। ତାପରେ ମସଲାଟାକୁ ଆମେ ଯେମିତି କଷିବାକୁ ପଡ଼ିବ, ଟମାଟୋ ପୁରାପୁରି ସିଝିବା ପର୍ଯ୍ୟନ୍ତ, ଟମାଟୋ ପୁରାପୁରି ସିଝିବା ପର୍ଯ୍ୟନ୍ତ ଆମକୁ କଷିବାକୁ ପଡ଼ିବ। ସେଥିରେ ମୁଁ କିଛି ଗୁଣ୍ଡ ମସଲା ଦେଉଛି। ହଳଦୀ ଦେଇଦେଲି। ଲୁଣ ମୁଁ ଡାଲିରେ ଆଗରୁ ଦେଇଥିଲି, ସେଥିପାଇଁ ଲୁଣ ଦେଖିକି ଦେବେ। ଯେତିକି କୋବିରେ ଲାଗିବ ସେତିକି ଲୁଣ ଦେଇଦେଲି। ଲୁଣ ହଳଦୀ ଦେଇ ପୁରା ତରକାରୀଟାକୁ କଷି ନେଲି। ତାପରେ ସେଥିରେ 1 ଚାମଚ ଜିରା, 1 ଚାମଚ ଧନିଆ ଗୁଣ୍ଡ ଆଉ ଲଙ୍କା ଆପଣଙ୍କ ଟେଷ୍ଟ ଅନୁସାରେ ଯେତିକି ଦରକାର ଦେବେ, ଆଉ ଚିମୁଟେ ଚିନି, ଚିନି ଅଳ୍ପ ଟିକେ ଦରକାର, ସେଥିରେ ଦେଇ ଭଲ ଭାବରେ କଷି ନେଲି। ଦେଖନ୍ତୁ, ମସଲାଟା ପୁରାପୁରି ଭାବରେ କଷି ହେଇଗଲାଣି। 5 ମିନିଟ୍ କଷିଲା ପରେ ମସଲାଟା ପୁରାପୁରି ଭାବରେ କଷି ହେଇଗଲାଣି। ତା ଦେହରେ ଆଳୁ ଦେଇଦେଲି ଆଉ ବନ୍ଧାକୋବିକୁ ଦେଇଦେଲି। ବନ୍ଧାକୋବି ଆଳୁକୁ ଭଲ ଭାବରେ ମୁଁ କଷି ନେବି। ଦେଖନ୍ତୁ, ଏହିପରି ଭାବରେ ତାକୁ ପୁରାପୁରି ବନ୍ଧାକୋବି ସିଝି ଆଉ ଆଳୁ ସିଝିଲା ପର୍ଯ୍ୟନ୍ତ ମସଲାଟାକୁ କଷିବାକୁ ପଡ଼ିବ। ଏ ରେସିପିଟି ବହୁତ ଟେଷ୍ଟି ରେସିପିଟେ। ଆପଣମାନେ ନିହାତି ଥରେ ବନାନ୍ତୁ, ଖାଆନ୍ତୁ ଆଉ ଆପଣଙ୍କ ମତାମତ ମୋତେ ନିଶ୍ଚୟ ଜଣାଇବେ କମେଣ୍ଟ ସେକ୍ସନରେ। ଆଉ ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିନେବେ। ଆମ ଚ୍ୟାନେଲରେ ଯଦି ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଏହିପରି ଭାବରେ ମୁଁ ତାକୁ ଟିକେ ଘୋଡ଼େଇ ପୁଣି କିଛି ସମୟ ହେଇଗଲା, 2-5 ମିନିଟ୍ ପରେ ପୁଣି ଟିକେ ଘାଣ୍ଟି ଦେବି, ପୁଣି ଘୋଡ଼େଇ ଦେବି। ଏମିତି 2-3 ଥର କଲା ପରେ ଦେଖନ୍ତୁ, ଆମର ମସଲାରେ ବନ୍ଧାକୋବିଟି ପୁରାପୁରି ଭାବରେ ସିଝିଯିବ ଆଉ ଆଳୁ ମଧ୍ୟ ସିଝିଯିବ। ଦେଖନ୍ତୁ, ଏଥିରେ ବିଲକୁଲ ବି ପାଣି ଦିଆହେବନି, ମସଲାଟାକୁ ସେମିତି କଷିବାକୁ ପଡ଼ିବ। ଦେଖନ୍ତୁ, ମସଲା ଆଉ କୋବି ପୁରାପୁରି ଭାବରେ ହେଇ ଆସିଲାଣି, ସିଝି ଆସିଲାଣି।
ଆଳୁ ଭାଙ୍ଗି ଆମେ ଦେଖିବା ସିଝିଛି ନା ନାହିଁ। ଦେଖନ୍ତୁ, ଆଳୁଟାକୁ ଭାଙ୍ଗିଲା ବେଳକୁ ପୁରାପୁରି ଭାବରେ ସିଝି ଯାଇଛି, ମାନେ ଆମର କୋବି ମଧ୍ୟ ସିଝିଗଲାଣି। ସେଥିରେ ମୁଁ ଯେଉଁ ଡାଲି ରଖିଥିଲି ସେ ଡାଲିକି ଦେଇଦେଲି ଆଉ ପ୍ରେସର୍ କୁକର୍ ଧୋଇକି ସେଥିରେ ପାଣି ଦେଇଦେଲି। ଟିକେ ପତଳା ପତଳା ହେବ। ଦେଖନ୍ତୁ, ଏଇଟା ଡାଲି ଆଉ କୋବିର ତ ହରଡ଼ ଡାଲିରେ ବନ୍ଧାକୋବି, ସେଥିପାଇଁ ଟିକେ ଡାଲି ଝୋଳ ଝୋଳ ରହିବ। ଏପରି ଭାବରେ ଘୋଡ଼େଇ ତାକୁ 5-7 ମିନିଟ୍ ଘୋଡ଼େଇ ଦେବି। ଘୋଡ଼େଇ ଦେଲା ପରେ ସେଥିରେ 5-7 ମିନିଟ୍ ହେଇଗଲା ପରେ ଦେଖନ୍ତୁ, ଏଥିରେ ଲଙ୍କା 2ଟା, କଞ୍ଚା ଲଙ୍କା 2ଟା ଆଉ ଗରମ ମସଲା ଟିକେ ଦେଇଦେଲି। ଆମର ଡାଲିଟି ପୁରାପୁରି ଭାବରେ ରେଡ଼ି ହେଇଗଲା। ଏଥର ମୁଁ ଗୋଟେ ଦେଖନ୍ତୁ ଟିକେ ଘୋଡ଼େଇ ଦେଲି। 5-7 ମିନିଟ୍ ଘୋଡ଼େଇଲା ପରେ ପୁରାପୁରି ଭାବରେ ଫୁଟି ଆସିଲାଣି ଆଉ ସିଝି ବି ଆସିଲାଣି। ଡାଲିଟି ପୁରାପୁରି ଭାବରେ, ଆମର ବନ୍ଧାକୋବିର ଡାଲିଟି ପୁରାପୁରି ଭାବରେ ହେଇ ଆସିଲାଣି। ହରଡ଼ ଡାଲିରେ ବନ୍ଧାକୋବି ଡାଲି। ଦେଖନ୍ତୁ, ଏହିପରି ଭାବରେ ଆମର ତରକାରୀଟି ପୁରାପୁରି ହେଇଗଲା। ଏଥର ମୁଁ ଏଥର ତାକୁ ସର୍ଭ କରିନେଉଛି। ଯଦି ଭଲ ଲାଗିଲା ଗୋଟେ ଲାଇକ୍ ନିଶ୍ଚୟ କରିନେବେ ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିନେବେ। ହରଡ଼ ଡାଲି ଆଉ ବନ୍ଧାକୋବିର ଏହିପରି ଭାବରେ ବନେଇ।